ଜଟାବାଲ ଗ୍ରାମରେ ହିନ୍ଦୁ ମହାସଂଘ ପ୍ରତିଷ୍ଠା ସପ୍ତାହ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ମା ଠାକୁରାଣୀଙ୍କ ମନ୍ଦିରଠାରୁ ହିନ୍ଦୁ ମହାସଂଘ ସାମାଜିକ ଗଣମାଧ୍ୟମ ସଂଯୋଜକ ଗୋରା ହରିଜନ, ପଞ୍ଚାୟତ ସଭାପତି ଜଳନ୍ଧର ସିଂ ଏବଂ ପ୍ରବକ୍ତା ଚିନ୍ମୟୀ ସାହୁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁଙ୍କୁ ସ୍ୱାଗତ କରି ଆଣିବା ପରେ ଦିବାନ ସାହିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ହିନ୍ଦୁ ମହାସଂଘର ପ୍ରତିଷ୍ଠା ଓ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁ ମହାସଂଘ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ବିଶ୍ୱ ହିନ୍ଦୁ ପରିଷଦର ଅଶୋକ ପାତ୍ର, କେଶରିଆ ହିନ୍ଦୁ ପରିଷଦର ସଭାପତି ମିହିର ପାତ୍ର, ଗଗନ ଗନ୍ତାୟତ, ମିଲୁ ପଣ୍ଡା, ବାଦଲ ପଟ୍ଟନାୟକ, ମନମୋହନ ସାହୁ, ବିକାଶ ସାହୁ, ବିନୋଦ ପ୍ରଧାନ, ଦୁର୍ଗା ପ୍ରଧାନ, ମଙ୍ଗଳଦେଇ ଜାନି, ରାମକୃଷ୍ଣ ଭାତ୍ରା, ରାମକୃଷ୍ଣ ପାଣିଗ୍ରାହୀ, ଅର୍ଜୁନ ଜାନି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଶିବ ମନ୍ଦିର ନିକଟରେ ଶୋଭାଯାତ୍ରା ସମାପ୍ତ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।